ପିଲାମାନେ, ତୁମ ସମସ୍ତଙ୍କୁ ଏବି ଶିକ୍ଷାକୁ ସ୍ୱାଗତ। ଆଜି ଆମେ ତୁମର ଯେଉଁ ରହିଛି ସପ୍ତମ ଭୂଗୋଳର ଭୂମିରୂପ ବିଷୟଟି ଯେଉଁ ପଢ଼େଇଥିଲି, ତାର ବିବିଧ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ମୁଁ 1 ନମ୍ବରରେ ରଖିଛି, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ନେଇ ଶୂନ୍ୟସ୍ଥାନ ପୂରଣ କର। ଏଠି ମୁଁ କେତେକ ଶବ୍ଦ ବନ୍ଧନୀ ଭିତରେ ରଖିଛି, ସେଗୁଡ଼ିକୁ ତୁମେ ନେଇ ପୂରଣ କରିବ। ମୁଁ ତାକୁ ଅଲଗା କାଳିରେ ଆନ୍ସର୍ ଗୁଡ଼ା ପୂରଣ କରିଦେଇଛି। ଟେଥିସ୍ ସାଗରର ଉତ୍ତରରେ ଥିବା ଅଂଶକୁ ଡେସ୍ କୁହାଯାଏ, ଆଙ୍ଗାରାଲାଣ୍ଡ। ଭୂବିଜ୍ଞାନୀଙ୍କ ମତରେ ସବୁଯାକ ମହାଦେଶ ମିଶି ଗୋଟିଏ ଡେସ୍ ଥିଲା, ମହାଦେଶ। ପାଞ୍ଜିଆ ମଧ୍ୟଭାଗରେ ସୃଷ୍ଟି ହୋଇଥିବା ସଂକୀର୍ଣ୍ଣ ଅଗଭୀର ସମୁଦ୍ର ଡେସ୍ ନାମରେ ପରିଚିତ, ଟେଥିସ୍ ସାଗର। ଟେଥିସ୍ ସାଗରର ଦକ୍ଷିଣରେ ଥିବା ଭୂଖଣ୍ଡକୁ ଡେସ୍ କୁହାଯାଏ, ଗଣ୍ଡୱାନାଲାଣ୍ଡ। ଭୂ ଅଭ୍ୟନ୍ତରରେ ମାଗ୍ମା ଡେସ୍ ଆକାରରେ ଗତି କରିଥାଏ, ଚକ୍ରାକାରରେ। ଭୂପୃଷ୍ଠର କମ୍ପନକୁ ଡେସ୍ କୁହାଯାଏ, ଭୂମିକମ୍ପ। ମାଗ୍ମା ଗଚ୍ଛିତ ହୋଇଥିବା ସ୍ଥାନକୁ ଡେସ୍ କୁହାଯାଏ, ମାଗ୍ମା କୋଠରୀ। ଯେଉଁ ପଥ ଦେଇ ମାଗ୍ମା ପଦାକୁ ଆସେ ତାହାକୁ ଡେସ୍ କୁହାଯାଏ, ଗ୍ରୀବା ପଥ। ଭାରତର ଡେସ୍ ଓ ଡେସ୍ ନଦୀ ଦ୍ୱୟ ଗ୍ରସ୍ତ ଉପତ୍ୟକା ଦେଇ ପ୍ରବାହିତ ହେଉଅଛି, ନର୍ମଦା ଓ ତାପ୍ତି। 2 ନମ୍ବରରେ ରଖିଛି, ସ୍ତମ୍ଭ ମିଳନ କର। କରୁ ଶବ୍ଦ ସହିତ ଖ ସ୍ତମ୍ଭର ମିଳନ କରିବ ନା, ମୁଁ ତାର ଉତ୍ତର ତଳକୁ ଦେଇଦେଇଛି। ମହିଢାଲୁ, ମହାସାଗର, ଅଗ୍ନି ଉଦ୍ଗୀରଣ, ଭୂମିକମ୍ପର ତୀବ୍ରତା, ଭୂମିକମ୍ପର ମାପ। ଖରେ ରଖିଲି ସେସମୋଗ୍ରାଫ, ରିଚର ମାନ, ପାନ୍ଥାଲାସା, ଆଭ୍ୟନ୍ତରୀଣ ଶକ୍ତି, ଦ୍ୱିତୀୟ ଶ୍ରେଣୀ ଭୂମିରୂପ। ଏଣୁ ମହିଢାଲୁ ଦ୍ୱିତୀୟ ଶ୍ରେଣୀର ଭୂମିରୂପ, ମହାସାଗର ପାନ୍ଥାଲାସା, ଅଗ୍ନି ଉଦ୍ଗୀରଣ ଆଭ୍ୟନ୍ତରୀଣ ଶକ୍ତି, ଭୂମିକମ୍ପ ତୀବ୍ରତା ରିଚର ମାନ, ଭୂମିକମ୍ପ ମାପ ସେସମୋଗ୍ରାଫ। 3 ନମ୍ବର ରଖିଲି, ପ୍ରଥମ ପଦ ଦେଖି ଦ୍ୱିତୀୟ ପଦ ପୂରଣ କର। ସ୍ଥଳଭାଗ ମହାଦେଶ, ଜଳଭାଗ ମହାସାଗର। ସେ ଡେସ୍ଟା ଅଛି, ମୁଁ ଅଲଗା କାଳିରେ ପୂରଣ କରିଛି। ତ୍ୱରିତ ଶକ୍ତି ଭୂମିକମ୍ପ, ଧୀର ଶକ୍ତି ପର୍ବତ ଗଠନ। ମହାଦେଶ ପାଞ୍ଜିଆ, ମହାସାଗର ପାନ୍ଥଲାସା। ତାପମାତ୍ରା ଥର୍ମୋମିଟର, ଭୂମିକମ୍ପ ସେସମୋଗ୍ରାଫ। ଉଚ୍ଚ ଅଂଶ ଉର୍ଦ୍ଧ୍ୱଭାଙ୍ଗ, ନିମ୍ନ ଅଂଶ ନିମ୍ନଭାଙ୍ଗ। ଶୂନ୍ୟସ୍ଥାନ ପୂରଣ କର 4 ନମ୍ବରରେ ରଖିଛି। ଏଠି ତୁମ ପାଇଁ ଅପସନ୍ ନାହିଁ, ତୁମେମାନେ ନିଜେ ପୂରଣ କରିବ। ପୃଥିବୀ ପୃଷ୍ଠରେ ଥିବା ବିସ୍ତୀର୍ଣ୍ଣ ସ୍ଥଳଭାଗକୁ ମହାଦେଶ କୁହାଯାଏ। 4 ନମ୍ବରରେ ରଖିଲି, ଶୂନ୍ୟସ୍ଥାନ ପୂରଣ କର। ଏଠି ତୁମ ପାଇଁ କିଛି ଅପସନ୍ ରଖିନାହିଁ, ମୁଁ ଖାଲି ଡେସ୍ ରଖିଛି, ଡେସ୍ରେ ଉତ୍ତର ବି ବସାଇ ଦେଇଛି। ନା, ପୃଥିବୀ ପୃଷ୍ଠରେ ଥିବା ବିସ୍ତୀର୍ଣ୍ଣ ସ୍ଥଳଭାଗକୁ ଡେସ୍ କୁହାଯାଏ, ମହାଦେଶ। ଡେସ୍ ଓ ଡେସ୍ ପ୍ରଥମ ଶ୍ରେଣୀ ଭୂମିରୂପ, ମହାଦେଶ ଓ ମହାସାଗର। ପୃଥିବୀ ପୃଷ୍ଠରେ ଥିବା ବିସ୍ତୀର୍ଣ୍ଣ ଜଳଭାଗକୁ ଡେସ୍ କୁହାଯାଏ, ମହାସାଗର। ଭୂ ଅଭ୍ୟନ୍ତରରେ ଓ କାର୍ଯ୍ୟ କରୁଥିବା ଶକ୍ତିକୁ ଡେସ୍ ଶକ୍ତି କୁହାଯାଏ, ଆଭ୍ୟନ୍ତରୀଣ ଶକ୍ତି। ଭୂପୃଷ୍ଠରେ କାର୍ଯ୍ୟ କରୁଥିବା ଶକ୍ତିକୁ ଡେସ୍ କୁହାଯାଏ, ବାହ୍ୟ ଶକ୍ତି। ମହାଦେଶୀୟ ସଞ୍ଚଳନ ଏକ ଅତି ଧୀର ଓ ଡେସ୍ ପ୍ରକ୍ରିୟା, ନିରବିଚ୍ଛିନ୍ନ ପ୍ରକ୍ରିୟା। ଭୂପୃଷ୍ଠରେ ସୃଷ୍ଟି ହେଉଥିବା କମ୍ପନକୁ ଡେସ୍ କୁହାଯାଏ, ଭୂମିକମ୍ପ। ଭୂକମ୍ପ ଜନିତ ସର୍ବାଧିକ କ୍ଷତି ଡେସ୍ରେ ହୁଏ, ଉପକେନ୍ଦ୍ରରେ। ଡେସ୍ ମାନରୁ ଅଧିକ ହେଲେ ଭୂମିକମ୍ପ ଯୋଗୁଁ ଝରକା କବାଟ ଦୋହଲିଯାଏ, 5.0। ଭୂତ୍ୱକର ଯେଉଁଠାରେ ମାଗ୍ମା ଗଚ୍ଛିତ ହୋଇଥାଏ ତାହାକୁ ଡେସ୍ କୁହାଯାଏ, ମାଗ୍ମା କୋଠରୀ। ଭୂପୃଷ୍ଠରେ ମାଗ୍ମାକୁ ଡେସ୍ କୁହାଯାଏ, ଲାଭା। ଯେଉଁ ପଥ ଦେଇ ମାଗ୍ମା ପଦାକୁ ଆସେ ତାହାକୁ ଡେସ୍ କୁହାଯାଏ, ଗ୍ରୀବା ପଥ। ଦୁଇଟି ଚ୍ୟୁତିର ମଧ୍ୟବର୍ତ୍ତୀ ଅଂଶ ଉପରକୁ ଉଠିବାକୁ ଡେସ୍ କୁହାଯାଏ, ସ୍ତୂପ ପର୍ବତ। ଦୁଇଟି ଚ୍ୟୁତିର ମଧ୍ୟବର୍ତ୍ତୀ ଅଂଶ ତଳକୁ ଦବିବାକୁ ଡେସ୍ କୁହାଯାଏ, ଗ୍ରସ୍ତ ଉପତ୍ୟକା। ଡେସ୍ ନଦୀ ଦ୍ୱୟ ଗ୍ରସ୍ତ ଉପତ୍ୟକା ଦେଇ ପ୍ରବାହିତ, ନର୍ମଦା ଓ ତାପ୍ତି। 5 ନମ୍ବରରେ ତୁମ ପାଇଁ ରଖିଛି, ସଂକ୍ଷିପ୍ତରେ ଉତ୍ତର ଦିଅ। ମୁଁ ଏଠି ପ୍ରଶ୍ନ ତଳେ ଉତ୍ତର ଲେଖିଦେଇଛି। ଭୂମିରୂପ କେତେ ପ୍ରକାର ଓ କ'ଣ କ'ଣ? ଭୂମିରୂପ 3 ପ୍ରକାର ଓ ସେଗୁଡ଼ିକ ହେଲା ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀର ଭୂମିରୂପ। କେଉଁଗୁଡ଼ିକ ପ୍ରଥମ ଶ୍ରେଣୀ ଭୂମିରୂପର ଉଦାହରଣ? ମହାଦେଶ ଓ ମହାସାଗର ପ୍ରଥମ ଶ୍ରେଣୀ ଭୂମିରୂପର ଉଦାହରଣ। କେଉଁଗୁଡ଼ିକ ଦ୍ୱିତୀୟ ଶ୍ରେଣୀ ଭୂମିରୂପର ଉଦାହରଣ? ନା, ମହାଦେଶରେ ପର୍ବତ, ମାଳଭୂମି ଓ ସମତଳ ଭୂମି ଓ ମହାସାଗରରେ ଜଳରାଶି ତଳେ ମହୀସୋପାନ, ମହିଢାଲୁ ଦ୍ୱିତୀୟ ଶ୍ରେଣୀର ଭୂମିରୂପର ଉଦାହରଣ। କେଉଁଗୁଡ଼ିକ ତୃତୀୟ ଶ୍ରେଣୀ ଭୂମିରୂପର ଉଦାହରଣ? ନା, ଭୂପୃଷ୍ଠର ଉପତ୍ୟକା, ଜଳପ୍ରପାତ, ନଦୀଗଣ୍ଡ, ତ୍ରିକୋଣଭୂମି ଆଦି ତୃତୀୟ ଶ୍ରେଣୀ ଭୂମିରୂପର ଉଦାହରଣ। ଭୂଚଳନ କ'ଣ? ନା, ଭୂପୃଷ୍ଠରେ ଥିବା ଅଭ୍ୟନ୍ତରରେ ବିଭିନ୍ନ ପରିବର୍ତ୍ତନ ହୋଇଥାଏ। ବିଭିନ୍ନ ଶକ୍ତିର ପ୍ରଭାବରେ ହେଉଥିବା ପରିବର୍ତ୍ତନକୁ ଭୂଚଳନ କୁହାଯାଏ। ଆଭ୍ୟନ୍ତରୀଣ ଶକ୍ତି କାହାକୁ କୁହାଯାଏ?
ନା ଭୂ ଅଭ୍ୟନ୍ତରରେ କାର୍ଯ୍ୟ କରୁଥିବା ବିଭିନ୍ନ ଶକ୍ତିକୁ ଆଭ୍ୟନ୍ତରୀଣ ଶକ୍ତି କୁହାଯାଏ। ବାହ୍ୟ ଶକ୍ତି କାହାକୁ କୁହାଯାଏ? ନା ଭୂପୃଷ୍ଠରେ କାର୍ଯ୍ୟ କରୁଥିବା ବିଭିନ୍ନ ଶକ୍ତିକୁ ବାହ୍ୟ ଶକ୍ତି କୁହାଯାଏ। ଆଭ୍ୟନ୍ତରୀଣ ଶକ୍ତି କେତେ ପ୍ରକାର ଓ କ'ଣ କ'ଣ? ଆଭ୍ୟନ୍ତରୀଣ ଶକ୍ତି ଦୁଇ ପ୍ରକାର, ସେଗୁଡ଼ିକ ହେଲା ତ୍ୱରିତ ଶକ୍ତି ଆଉ ଧୀର ଶକ୍ତି। ପାଞ୍ଜିଆ କାହାକୁ କୁହାଯାଏ? ନିୟୁତ ନିୟୁତ ବର୍ଷ ପୂର୍ବେ ସବୁଯାକ ମହାଦେଶ ମିଶି ଗୋଟିଏ ମହାଦେଶ ସୃଷ୍ଟି ହୋଇଥିଲା। ଏହି ମହାଦେଶକୁ ପାଞ୍ଜିଆ କୁହାଯାଏ। ପାନ୍ଥାଲାସା କାହାକୁ କୁହାଯାଏ? ନା ସବୁଯାକ ମହାସାଗର ମିଶି ଗୋଟିଏ ମହାସାଗର ସୃଷ୍ଟି ହୋଇଥିଲା। ଏହି ମହାସାଗରକୁ ପାନ୍ଥାଲାସା କୁହାଯାଏ। କେଉଁମାନଙ୍କୁ ନେଇ ଆଙ୍ଗାରାଲାଣ୍ଡ ଗଠିତ? ଉତ୍ତର ଆମେରିକା, ୟୁରୋପ ଓ ଏସିଆ ମହାଦେଶକୁ ନେଇ ଆଙ୍ଗାରାଲାଣ୍ଡ ଗଠିତ। କେଉଁମାନଙ୍କୁ ନେଇ ଗଣ୍ଡୱାନାଲାଣ୍ଡ ଗଠିତ? ଆଫ୍ରିକା, ଦକ୍ଷିଣ ଆମେରିକା, ଆଣ୍ଟାର୍କଟିକା, ଅଷ୍ଟ୍ରେଲିଆ ଓ ଦକ୍ଷିଣ ଭାରତର ମାଳଭୂମିକୁ ନେଇ ଗଣ୍ଡୱାନାଲାଣ୍ଡ ଗଠିତ। ଆଟଲାଣ୍ଟିକ୍ ମହାସାଗର କିପରି ସୃଷ୍ଟି ହେଲା? ନା କାଳକ୍ରମେ ପାଞ୍ଜିଆର ଭୂଭାଗରେ ଫାଟ ସୃଷ୍ଟି ହେବା ଫଳରେ ଉତ୍ତର ଆମେରିକା ଆଙ୍ଗାରାଲାଣ୍ଡରୁ ଓ ଦକ୍ଷିଣ ଆମେରିକା ଗଣ୍ଡୱାନାଲାଣ୍ଡରୁ ବିଚ୍ଛିନ୍ନ ହୋଇଗଲା। ଫଳରେ ଆଟଲାଣ୍ଟିକ୍ ମହାସାଗର ସୃଷ୍ଟି ହେଲା। ଭାରତ ମହାସାଗର କିପରି ଉଦ୍ଭବ ହେଲା? ନା ଭୂଚଳନ ଫଳରେ ଆଣ୍ଟାର୍କଟିକା, ଅଷ୍ଟ୍ରେଲିଆ ଓ ଭାରତର ଦକ୍ଷିଣାଂଶ ଆଫ୍ରିକାରୁ ବିଚ୍ଛିନ୍ନ ହୋଇଗଲା। ଫଳରେ ଭାରତ ମହାସାଗର ଉଦ୍ଭବ ହେଲା। ପଟଳ ବିବର୍ତ୍ତନ କାହାକୁ କୁହାଯାଏ? ନା ଅଶ୍ମମଣ୍ଡଳ କେତେଗୁଡ଼ିଏ ବିଶାଳ ପଟଳରେ ବିଭକ୍ତ। ଏହି ପଟଳ ଗୁଡ଼ିକର ଗତିବେଗ ଅତି ଧୀର। ଏଗୁଡ଼ିକ ବର୍ଷକୁ ପ୍ରାୟ 5 ସେମି ବା ତା'ଠାରୁ କମ୍ରେ ଗତି କରିଥାନ୍ତି। ଅଶ୍ମମଣ୍ଡଳ ନିମ୍ନାଂଶରେ ମାଗ୍ମା ଗତିଶୀଳ ହୋଇଥିବାରୁ ଅଶ୍ମମଣ୍ଡଳୀୟ ପଟଳର ଗତି ସମ୍ଭବ ହୁଏ। ଏହାକୁ ପଟଳ ବିବର୍ତ୍ତନ କୁହାଯାଏ। ଭୂକମ୍ପ କେନ୍ଦ୍ର କାହାକୁ କୁହାଯାଏ? ଭୂତ୍ୱକର ଯେଉଁ ସ୍ଥାନରେ ଭୂମିକମ୍ପ ସୃଷ୍ଟି ହୁଏ, ତାହାକୁ ଭୂକମ୍ପ କେନ୍ଦ୍ର କୁହାଯାଏ। ଭୂତ୍ୱକର କେଉଁ ଅଞ୍ଚଳରେ ଅଧିକ ଭୂମିକମ୍ପ ହୁଏ? ଭୂତ୍ୱକର ଦୁର୍ବଳ ଅଞ୍ଚଳରେ ଅଧିକ ଭୂମିକମ୍ପ ହୁଏ। ଭୂମିକମ୍ପ କାହାକୁ କୁହାଯାଏ? ନା ବେଳେବେଳେ ପୃଥିବୀ ପୃଷ୍ଠ କମ୍ପି ଉଠେ ବା ଥରି ଉଠେ। ଭୂପୃଷ୍ଠର ଏହି କମ୍ପନକୁ ଭୂମିକମ୍ପ କୁହାଯାଏ। କେଉଁ ଯନ୍ତ୍ର ସାହାଯ୍ୟରେ ଭୂମିକମ୍ପ ମପାଯାଏ? ନା ସେସମୋଗ୍ରାଫ ଯନ୍ତ୍ର ସାହାଯ୍ୟରେ ଭୂମିକମ୍ପ ମପାଯାଏ। ମାଗ୍ମା କାହାକୁ କୁହାଯାଏ? ନା ଭୂ ଅଭ୍ୟନ୍ତରରେ ଥିବା ଅର୍ଦ୍ଧତରଳ ବା ତରଳ ଶିଳାକୁ ମାଗ୍ମା କୁହାଯାଏ। ମାଗ୍ମା କୋଠରୀ କାହାକୁ କୁହାଯାଏ? ନା ମାଗ୍ମା ଗଚ୍ଛିତ ଥିବା ସ୍ଥାନକୁ ମାଗ୍ମା କୋଠରୀ କୁହାଯାଏ। ଅଗ୍ନି ଉଦ୍ଗୀରଣ କାହାକୁ କୁହାଯାଏ? ନା ଯେଉଁ ପ୍ରକ୍ରିୟାରେ ଭୂ ଅଭ୍ୟନ୍ତରରୁ ମାଗ୍ମା କଠିନ ଓ ଗ୍ୟାସୀୟ ପଦାର୍ଥମାନ ପଦାକୁ ବାହାରିଥାଏ, ତାହାକୁ ଅଗ୍ନି ଉଦ୍ଗୀରଣ କୁହାଯାଏ। ଭାଙ୍ଗ କାହାକୁ କୁହାଯାଏ? ନା ବିଭିନ୍ନ ଆଭ୍ୟନ୍ତରୀଣ ଶକ୍ତି ପ୍ରଭାବରେ ଭୂପୃଷ୍ଠରେ କୁଞ୍ଚନ ଓ ଫାଟ ସୃଷ୍ଟି ହୁଏ। ଫଳରେ ଶିଳାସ୍ତରରେ ଏକ ଅଂଶ ଉପରକୁ ଓ ଅନ୍ୟ ଅଂଶଟି ନିମ୍ନକୁ ଦବିଯାଏ, ତାହାକୁ ଭାଙ୍ଗ କୁହାଯାଏ। ସ୍ତରଚ୍ୟୁତି କାହାକୁ କୁହାଯାଏ? ନା କେତେକ ଆଭ୍ୟନ୍ତରୀଣ ଶକ୍ତି ପ୍ରଭାବରେ ଶିଳାସ୍ତର ଉଭୟ ଦିଗରେ ଟାଣି ହୋଇ ଫାଟ ସୃଷ୍ଟି ହୁଏ। ଫାଟର ଉଭୟ ପାର୍ଶ୍ୱରେ ଥିବା ଶିଳାସ୍ତର ଚଳନ ହୋଇ ଉପରକୁ ବା ତଳକୁ ଚାଲିଯାଏ। ଏହାକୁ ସ୍ତରଚ୍ୟୁତି କୁହାଯାଏ। ଗ୍ରସ୍ତ ଉପତ୍ୟକା କାହାକୁ କୁହାଯାଏ? ନା ଦୁଇ ଚ୍ୟୁତିର ମଧ୍ୟବର୍ତ୍ତୀ ଅଂଶ ତଳକୁ ଦବିଗଲେ ତାହାକୁ ଗ୍ରସ୍ତ ଉପତ୍ୟକା କୁହାଯାଏ। ତାହେଲେ ପିଲାମାନେ, ମୁଁ ତୁମର ସଂକ୍ଷେପରେ ଉତ୍ତର ଯେଉଁ ଦେଇଥିଲି, 25ଟି ପ୍ରଶ୍ନ ଦେଇଥିଲି, ସେଗୁଡ଼ିକର ମୁଁ ସବୁ ପ୍ରଶ୍ନ ସହ ଉତ୍ତର କହିଦେଲି। ଏଣୁ ତୁମେମାନେ PDF ଆକାରରେ ଏଇଟା ପାଇଯିବ। ଏଣୁ ତୁମେମାନେ ଆରାମସେ ଲେଖିକି ମନେ ରଖିବ ସବୁ। ଆଉ ନେକ୍ସଟ ପିରିୟଡ଼ରେ ନା ନେକ୍ସଟ ଭିଡ଼ିଓରେ ମୁଁ ତୁମକୁ ଦେବି ନା ପର୍ବତ, ମାଳଭୂମି ଆଉ ସମତଳ ଭୂମି ବିଷୟରେ ପାଠ ଧରିକି ଆସିବି। ଆଉ ତୁମେମାନେ ମୋର ଏଇ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବ, ଯାହାକି ଲେଟେଷ୍ଟ ଭିଡ଼ିଓ ସବୁ ଜାଣିପାରିବ। ଧନ୍ୟବାଦ।